କଟକ ଜିଲ୍ଲା ମାହାଙ୍ଗାର ଐତିହାସିକ ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଲଣ ଚଳିତ ବର୍ଷ ଆନନ୍ଦ ଉଲ୍ଲାସ ଓ ଭକ୍ତିମୟ ପରିବେଶ ଭିତରେ ଅନୁଷ୍ଠିତ ହୋଇଯାଇଛି। କଥାରେ ଅଛି, ଓଳକଣା ମେଲଣ, ଆଳିରଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ। ଏହି ଉକ୍ତିଟି ହିଁ କାହିଁ କେଉଁ କାଳରୁ ବୟାନ କରୁଛି ଏହି ମେଳନର ମାହାତ୍ମ୍ୟ। ଏଠି ବର୍ଷକୁ ଥରେ ଭକ୍ତମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଫଗୁ ଖେଳିବାକୁ ବିମାନରେ ଚାଲି ଆସିଥାନ୍ତି। ଅପୂର୍ବ ହରିହରଙ୍କ ମିଳନ ଏଠି ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆଳି ରାଜାଙ୍କ ବିମାନ ସହ 200ରୁ ଉର୍ଦ୍ଧ୍ୱ ବିମାନ ଓଳକଣା ପଡ଼ିଆକୁ ଆସିଛନ୍ତି। ବାଜା ବାଣ ରୋଷଣୀରେ ବିମାନରେ ରାଧାକୃଷ୍ଣଙ୍କ ସହିତ ବୀରଭଦ୍ରେଶ୍ୱରଙ୍କ ଚୂଳମାଳ ଆସିଥାଏ। ଭକ୍ତ ବିଦୁର ଏହି ଦିନ ଭଗବାନଙ୍କୁ ହରିହର ରୂପେ ଦର୍ଶନ କରନ୍ତି। ତେବେ କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରୁ ଏହି ବିମାନମାନେ ଏହି ଯାତ୍ରାକୁ ଆସିଥିବା ବେଳେ ସବୁଠୁ ବଡ଼ କଥା ହେଲା, କୌଣସି ବିମାନକୁ ଏଠାରେ ନିମନ୍ତ୍ରଣ କରାଯାଏ ନାହିଁ କି ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। ରୋଷଣୀ ସାରି ବିମାନମାନେ ମେଲଣ ପଡ଼ିଆରେ ବସିବା ପରେ ଶ୍ରଦ୍ଧାଳୁମାନେ ନିଜେ ନିଜେ ବିମାନରୁ ବିମାନ ବୁଲି ଭୋଗ ଲାଗି କରିଥାନ୍ତି। ତେବେ ଚଳିତ ବର୍ଷ ବେଶ୍ ଶାନ୍ତି ଶୃଙ୍ଖଳାରେ ସରିଛି ଓଳକଣା ଦୋଳ ମେଲଣ।
ହରିହର ଭେଟ ଏକ ପୌରାଣିକ ମତବାଦ। ଏହା ଏକ ତ୍ରିକୋଣ ଭୂମି, ଓଙ୍କାର କ୍ଷେତ୍ର। ପୋଡ଼ାମରାଇ ମଠରୁ ନୃସିଂହ ବା ଯାହା ଅନ୍ୟ ନାମ ହରି ବିରାଜମାନ କରନ୍ତି। ଏହା ପଞ୍ଚଦଶ ଶତାବ୍ଦୀର ଏକ ପୁରାତନ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ବୈଷ୍ଣବ ମଠ। ଏହା ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ନୀତିକାନ୍ତି ଚାଲେ। ଓଳକଣା ମେଲଣକୁ ପ୍ରତି ବହୁ ଇଏ ପୋଡ଼ାମରାଇ ମଠ ହେଉଛି ଓଳକଣା ମେଲଣର ପ୍ରତିଷ୍ଠା।
ଓଳକଣା ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଉଛି। ଏହାକୁ କୌଣସି ଲୋକ ଏ ମେଲଣ କରନ୍ତିନି। ଏଠି ବିଦାକି ନାହିଁ କି ଆସନ ନାହିଁ। ଠାକୁର ସ୍ୱତଃପ୍ରବୃତ୍ତ ହେଇକି ପଡ଼ିଆକୁ ଆସନ୍ତି। ଏବଂ ପୁରାଣ ଯୁଗର କଥା, ଯେତେବେଳେ ପାଞ୍ଚ ଭାଇ ହାରି ଯାଇଛନ୍ତି ପଶାକାଳରେ, ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲରେ 12 ବର୍ଷ ରହିଲା ପରେ ଯେତେବେଳେ ଫେରିଛନ୍ତି, ଦୁର୍ଯ୍ୟୋଧନକୁ ଶ୍ରୀକୃଷ୍ଣ ଯାଇଛନ୍ତି ମାଗିବାକୁ 5ଟି ପଡ଼ା ଦିଅ ବୋଲି। ଦୁର୍ଯ୍ୟୋଧନ କହୁଛି, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ଶ୍ରୀକୃଷ୍ଣ ପଳେଇ ଆସି ଓଳକଣାଠାରେ ବିଦୁରଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇ ତାଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ପ୍ରଭୁ କହିଛନ୍ତି, କି ବର ମାଗୁଛୁ ମାଗ, ମୋ ମନ ଆଜି ବହୁତ ଖୁସି ଅଛି, ତୁ ମୋର ଭୋକ ମେଣ୍ଟେଇଛୁ, କୋଉ ବର ମାଗୁଛୁ ମାଗ। ଏ କହିଲେ, ପ୍ରଭୁ ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ପ୍ରଭୁ କହିଥିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣିମା ସକାଳେ ମୁଁ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ହରି, ହର ଆଉ ହରି ଆସନ୍ତି।
ଏସବୁ ଭୋଗ ସବୁ ବିଭିନ୍ନ ପ୍ରକାର ଠାକୁରଙ୍କର ବାଲ୍ୟ ଭୋଗ।
କଣ କରିବେ?
ଠାକୁର ପାଇଁ ଲାଗିବ ଆଉ ଲାଗି ଆଉ।
କିଏ ଲଗେଇବେ?
ଆମେ ହାତରେ ଲଗେଇବୁ।
କେତେ ବର୍ଷ ହେଲାଣି ଓଳକଣାକୁ ଆସିଲେଣି?
ଏମିତି ଆମେ ଦେଖି ଆସୁଛୁ, ଏମିତି ଆମ ବାପା ଆମର ଲାଗିଛି, ଆମେ ପିଲା ଥିଲୁ, ଟିକେ ଏବେ ଉନ୍ନତ ଧରଣ ବହୁତ ବଢି ବଢି ଚାଲିଛି ଆଉ।
ଯୋଉ ଭକ୍ତ ବିଦୁରଙ୍କ ମନ୍ଦିର ଅଛି, ସେ ଭଗବାନଙ୍କୁ ଯଦି ଆମେ ହରିହର ଭେଟ ଆଉ ଦର୍ଶନ କରିବାକୁ ଯାଉଛୁ, ସେ ବିଷୟରେ କଣ କହିବେ?
ସେ ତ ଦ୍ୱାପର ଯୁଗରୁ ରହିଛି, ମାନେ କିମ୍ବଦନ୍ତୀ ଆଉ।
ମାହାଙ୍ଗାରୁ ସତ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।